କଟକ ମଧୁପାଟଣା ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ ହେମନ୍ତ କୁମାର ବାରିକ ବିଦ୍ୟାଳୟରେ ପଢୁଥିବା ଜଣେ ଛାତ୍ରୀଙ୍କୁ ଗତ 9 ତାରିଖ ଦିନ ଟ୍ୟୁସନ ସାରିବା ପରେ ମିଛ ଆଶା ଦେଖାଇ କଲେଜ ଛକ ସ୍ଥିତ ଏକ ଘରୋଇ ହୋଟେଲକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ମାତ୍ର ଛାତ୍ରୀ ଜଣକ ଏସବୁକୁ ଆଡ଼େଇ ହୋଟେଲରୁ ଜବରଦସ୍ତି ବାହାରି ଯାଇଥିଲେ ହିଁ ଶିକ୍ଷକ ଜଣକ ଭୁଲ ମାଗିକି ତାଙ୍କ ଘରେ ତାଙ୍କୁ ଛାଡ଼ିଥିଲେ। ପରେ ଛାତ୍ରୀ ଜଣକ ବିଦ୍ୟାଳୟରେ ପଢୁଥିବା ବେଳେ ଶିକ୍ଷକ ଜଣକ ଏ ବାବଦରେ କେହି ଯେମିତି ନ ଜାଣନ୍ତି ବୋଲି ଖବରକୁ ଗୋପନ ରଖିବାକୁ ମାଷ୍ଟର ଜଣକ ଛାତ୍ରୀଙ୍କୁ କହିଥିଲେ। ଏପରିକି ଦରକାର ପଡ଼ିଲେ ଏସିଡ୍ ପକାଇବାର ମଧ୍ୟ ଧମକ ଦେଇଥିଲେ ଶିକ୍ଷକ। ନାବାଳିକାଙ୍କ ପରିବାର ଲୋକେ ଝିଅର ସୁରକ୍ଷା ଦୃଷ୍ଟିକୋଣରୁ ନ୍ୟାୟ ପାଇଁ ଥାନାରେ ଅଭିଯୋଗ କରିଥିଲେ। ସେହି ହୋଟେଲରେ ସିସିଟିଭି ଫୁଟେଜ ଓ ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରି ରସିକିଆ ଶିକ୍ଷକଙ୍କୁ ମଧୁପାଟଣା ଥାନା ପୋଲିସ ଗିରଫ କରିଛି। ଅନ୍ୟପଟେ ଏହି ଘଟଣାକୁ ବିରୋଧ କରି ସ୍କୁଲର ପୁରାତନ ଛାତ୍ରମାନଙ୍କ ଦ୍ୱାରା ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅନ୍ୟପଟେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ସସ୍ପେଣ୍ଡ କରୁଛନ୍ତି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଏଥିସହ ତାଙ୍କ ବିରୋଧରେ ଏକ ଯାଞ୍ଚ କମିଟି ମଧ୍ୟ ଗଠନ କରାଯାଇଛି। କମିଟିର ରିପୋର୍ଟ ଆଧାରରେ ତାଙ୍କୁ ଚାକିରିରୁ ଛଟେଇ କରାଯିବ ବୋଲି କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି।
ଗୋଟେ ଲିଗାଲ ୱେରେ ଯଦି ଗୋଟେ ଷ୍ଟୁଡେଣ୍ଟ ଆସୁଛି ତା ମାଷ୍ଟର ପାଖରେ କ୍ଲାସ୍ କରିବାକୁ ବା ସ୍କୁଲ କରିବାକୁ, ତ ସେଇ ଅନୁସାରେ ମାଷ୍ଟର ବି ତା ପ୍ରିଓରିଟି ଦେବା ଦରକାର। ତ ଯେତେବେଳେ ଷ୍ଟୁଡେଣ୍ଟ ବିଲିଭରେ ଯାଉଛି, ତା ଫେଥ୍ ହେଇକି ତା ଫ୍ୟାମିଲି ମେମ୍ବର ସେଠି ପଢ଼ିକି ପାସ୍ ଆଉଟ୍ ହେଇଛନ୍ତି, ଝିଅଟି ବି ଯାଉଛି ସେଠି ମାଷ୍ଟର ପାଖରେ ପଢ଼ିବାକୁ, ତ ମାଷ୍ଟର ତାର ସୁଯୋଗ ଉଠେଇଛି। କେମିତି ନା ଟ୍ୟୁସନ୍ ସାରିବା ପରେ ତୁ ଚାଲ, ଏମିତି ଯିବା ସେମିତି ଯିବା କହିଛି। ତ ବିଏସ୍ଟି ପାଇଁ କ'ଣ ଏକ୍ଜାମ ଦରକାର, ପେପର ଦେବା ଆଣିବା କହିଛି। ଘର ହୋଟେଲରେ ବିନା ଆଇଡି ପ୍ରୁଫ୍ରେ ତାକୁ ନେଇକି ରହିଛି 10 ମିନିଟ୍ ପାଇଁ। ଝିଅଟି ରାଜି ନ ହେଇଛି, ପଳେଇ ଆସିଛି। ତାକୁ ସ୍କୁଲରେ ଧମକ ଦେଇଛି କି ମୁଁ ତୋ ଉପରେ ଏସିଡ୍ ପକେଇବି। ତ ଏଥିପାଇଁ ଆମ ଷ୍ଟୁଡେଣ୍ଟ ୟୁନିୟନ ଯେତିକି ପାସ୍ ଆଉଟ୍ ଛୁଆ, ଏକ୍ସ ଛୁଆ, ପ୍ରେଜେଣ୍ଟ ଛୁଆ, ତାଙ୍କର ଗୋଟେ ଦାବି ରହିଛି କି ସେ ମାଷ୍ଟର ସ୍କୁଲରୁ ସସ୍ପେଣ୍ଡ ହେବ।
ଦଶମ ଶ୍ରେଣୀ ଛାତ୍ରୀକୁ ସେମାନେ ବଳାତ୍କାର ଉଦ୍ୟମ କରିଛନ୍ତି ବୋଲିକି ଗୋଟେ ଅଭିଯୋଗ ଆସିଛି। ମଧୁପାଟଣା ଥାନାରେ ସେ ବାବଦରେ ଗୋଟେ କେସ୍ କରାହେଇଛି। ସେ ଶିକ୍ଷକ ଆମ ପାଖରେ ଏବେ ଅଟକ ଅଛନ୍ତି। ଟ୍ୟୁସନ୍ କରିବାକୁ ନେଇକି ତାକୁ କଲେଜ ଛକ ପାଖରେ ଗୋଟେ ହୋଟେଲକୁ ନେଲେ, ସେଇଠି ବଳାତ୍କାର ଉଦ୍ୟମ କଲେ। ଝିଅଟା ପ୍ରୋଟେଷ୍ଟ କଲା ପରେ ଘରକୁ ପଳେଇ ଆସିଲା। ତା ପରବର୍ତ୍ତୀ ଅବସ୍ଥାରେ ଝିଅଟାକୁ ପୁନର୍ବାର ମଧ୍ୟ ଧମକ ଚମକ ଦେଲେ କଥା କାହାକୁ ନ କହିବା ପାଇଁ। ଝିଅ ଡରିକି ତାର ବାପା ମାଆକୁ କହିଲା।
କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।